ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ସମୟରେ ସ୍ନାନ କଲେ ଆପଣ ଜୀବନରେ କେବେ ବି ହୋଇପାରିବେ ନାହିଁ ଧନୀ। ବନ୍ଧୁଗଣ, ସମୟ ବଦଳିବା ସହିତ ଆଜିକାଲି ସମସ୍ତେ ସକାଳୁ ଉଠି ପାରୁନାହାନ୍ତି, ଯାହାଦ୍ୱାରା କି ସ୍ନାନ କରିବାରେ ବହୁତ ଡେରି ହେଉଛି। କିନ୍ତୁ ବନ୍ଧୁଗଣ, ଶାସ୍ତ୍ରରେ ଏହା କୁହାଯାଇଛି ଯେ ଯଦି ଆପଣ ସକାଳ ସମୟରେ ବହୁତ ଶୀଘ୍ର ସ୍ନାନ କରୁଛନ୍ତି, ତେବେ ଆପଣଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ଲାଗି ରହିବ। ଏହାଦ୍ୱାରା ଆପଣଙ୍କୁ ବେପାର ବାଣିଜ୍ୟରେ ଉନ୍ନତି ଏବଂ ଅନେକ କ୍ଷେତ୍ରରେ ସଫଳତା ମିଳିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ସ୍ନାନ କରିବାର ଠିକ୍ ସମୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ସ୍ନାନ କରିବାର ଉଚିତ ସମୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଉଛି ବ୍ରହ୍ମ ସ୍ନାନ। ହଁ ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନେ ସକାଳ ଭୋର ସମୟର 4ରୁ 5ଟା ମଧ୍ୟରେ ଭଗବାନଙ୍କ ନାମ ନେଇ ସ୍ନାନ କରିଥାନ୍ତି, ଏହାକୁ ବ୍ରହ୍ମ ସ୍ନାନ କୁହାଯାଇଥାଏ ଏବଂ ଏହି ସ୍ନାନ କରିବା ଦ୍ୱାରା ଜୀବନରେ ଅନେକ ସୁଖ ଏବଂ ଖୁସିର ସମାବେଶ ହୋଇଥାଏ। ସେହି ଲୋକଟି ଜୀବନରେ କେବେ ବି ଦୁଃଖରେ ରହିନଥାଏ। ଦ୍ୱିତୀୟଟି ହେଉଛି ଦେବସ୍ନାନ। ହଁ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ ସ୍ନାନ କରିବାକୁ ଦେବସ୍ନାନ ବୋଲି କୁହାଯାଇଥାଏ ଏବଂ ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ସବୁଠାରେ ଆପଣ ଜିତିଥାନ୍ତି ଏବଂ ଘରେ ସୁଖ ଶାନ୍ତିର ବାତାବରଣ ଲାଗି ରହିଥାଏ। ତୃତୀୟଟି ହେଉଛି ୟୌଗିକ ସ୍ନାନ ବା ଯୋଗୀ ସ୍ନାନ। କୁହାଯାଇଥାଏ ଯେ ଯୋଗ ମାଧ୍ୟମରେ ନିଜର ଇଷ୍ଟଦେବଙ୍କ ଚିନ୍ତନ ଏବଂ ଧ୍ୟାନ କରି ଯେଉଁ ସ୍ନାନ କରାଯାଇଥାଏ, ତାହାକୁ ୟୌଗିକ ସ୍ନାନ ବା ଯୋଗୀ ସ୍ନାନ କୁହାଯାଇଥାଏ ଏବଂ ଏହା କରିବା ତୀର୍ଥଯାତ୍ରା କରିବା ସହିତ ସମାନ ଅଟେ। ତେବେ ଶେଷରେ ହେଉଛି ଦାନବ ସ୍ନାନ। ହଁ ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନେ ଚାହା ବା ଭୋଜନ ସାରି ସ୍ନାନ କରନ୍ତି, ତାହାକୁ ଦାନବ ସ୍ନାନ କୁହାଯାଇଥାଏ ଏବଂ ଏହାଦ୍ୱାରା ଜୀବନରେ ଘୋର ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଘରେ ସର୍ବଦା କଳି ଝଗଡ଼ା ବା ଦୁଃଖର ଲହରୀ ଲାଗି ରହିଥାଏ। ଏହା ଅତ୍ୟନ୍ତ ଅଶୁଭ ଅଟେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।